ଆଜିର ରାୟ ସମଗ୍ର ଜଗନ୍ନାଥ ତତ୍ତ୍ୱର ବିଜୟ। 4.5 କୋଟି ଓଡ଼ିଆଙ୍କର ଏଇଟା ହେଉଛି ବିଜୟ।
ନିହାତି ଏକ ହାଇ ଲେଭେଲ କମିଟି ଗଠନ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମ୍ପର୍କରେ ବର୍ତ୍ତମାନ ବରିଷ୍ଠ ଆଚାର୍ଯ୍ୟ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଉଛନ୍ତି।
ଦୀର୍ଘ 5 ବର୍ଷ ଧରି ଭାରତୀୟ ଜନତା ପାର୍ଟି ଏ ରତ୍ନଭଣ୍ଡାର ସମ୍ପର୍କିତ ବିଷୟବସ୍ତୁକୁ ଜନମାନସକୁ ଆଣିଛି।
ସିଧାସଳଖ ଆପଣ ସେ ସୂଚନା ଶୁଣନ୍ତୁ।
ଚାବି ଚୋରିଠାରୁ ଆରମ୍ଭ କରି ରତ୍ନ ଅଳଙ୍କାର ଗଣତି ନ କରିବାର ଯେଉଁ ଚକ୍ରାନ୍ତ, ଆଜି ହାଇକୋର୍ଟଙ୍କ ରାୟ ବଳରେ ପଣ୍ଡ ହେଇଛି। ଏବେ ରତ୍ନଭଣ୍ଡାର ଖୋଲାଯିବା ଏବଂ ରତ୍ନ ଗଣତି ହେବାର ପଥ ସମ୍ପୂର୍ଣ୍ଣ ପରିଷ୍କାର କଲେ ହାଇକୋର୍ଟ। ମାନ୍ୟବର ମୁଖ୍ୟ ବିଚାରପତି ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କର ଖଣ୍ଡପୀଠ ଆଜି ଯେଉଁ ରାୟ ପ୍ରଦାନ କରିଛନ୍ତି, ତାହା ଯୁଗାନ୍ତକାରୀ। ଏମାନେ ସମୀର ମହାନ୍ତିଙ୍କର ଲୋକସ୍ ନାହିଁ, ଅର୍ଥାତ୍ ସେ ରିଟ୍ ପିଟିସନ୍ ଦାଖଲ କରିବା ପାଇଁ ଯୋଗ୍ୟ ବ୍ୟକ୍ତି ନୁହନ୍ତି ବୋଲି ସରକାର ଯେଉଁ ଅବାନ୍ତର ଯୁକ୍ତି ବାଢ଼ୁଥିଲେ, ହାଇକୋର୍ଟ ସେ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି ସମୀର ମହାନ୍ତିଙ୍କର ଅଧିକାର ଅଛି ବୋଲି ଦର୍ଶାଇବା ସହିତ ଶ୍ରୀମନ୍ଦିର କମିଟି ଯେଉଁ ହାଇ ପାୱାର କମିଟି କଥା କହିଛି, ଆମେ ଗଠନ କରିଛୁ ରତ୍ନଭଣ୍ଡାରର ଯାଞ୍ଚ ପାଇଁ, ସେ ସମ୍ପର୍କରେ ସରକାର 2 ମାସ ଭିତରେ ନିଷ୍ପତ୍ତି ନେବାକୁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଲେ। ଅର୍ଥାତ୍ ରତ୍ନଭଣ୍ଡାର ଖୋଲିବାକୁ ନେଇ ସରକାର ଯେଉଁ ତୁ ତୁ ମେ ମେ ଲୁଚକାଳି ଖେଳ ଖେଳୁଥିଲେ, ଜଗନ୍ନାଥ ପ୍ରେମୀଙ୍କର ଭାବାବେଗ ସହିତ ଖେଳ ଖେଳୁଥିଲେ, ଆଜି ହାଇକୋର୍ଟଙ୍କ ରାୟ ବଳରେ ତା ପଣ୍ଡ ହେଇଛି। ଏ ଚକ୍ରାନ୍ତ ଏମାନଙ୍କର ବର୍ତ୍ତମାନ ଧରା ପଡ଼ିଲା ଏବଂ ରତ୍ନଭଣ୍ଡାର ଖୁବ୍ ଶୀଘ୍ର ଖୋଲାଯିବାର ବାଟ ପଥ ପରିଷ୍କାର ହେଲା।